ଖୁବ୍ ଶୀଘ୍ର ସ୍ବାଭାବିକ ସ୍ଥିତିକୁ ଫେରିବ ଇଣ୍ଡିଗୋ। ଅଧିକାଂଶ ନେଟୱର୍କକୁ ରିଷ୍ଟୋର କରାଯାଇଛି। ୧୫୦୦ରୁ ଅଧିକ ବିମାନର ଚଳାଚଳକୁ ସୁବ୍ୟବସ୍ଥିତ କରାଯାଇଛି। ୧୩୮ ଲକ୍ଷ୍ୟସ୍ଥଳୀରୁ ୧୩୫ଟି ସ୍ଥଳ ସହ ଯୋଗାଯୋଗ ସ୍ବାଭାବିକ ହେବାରେ ଲାଗିଛି ବୋଲି କହିଛି ଇଣ୍ଡିଗୋ। ଷଷ୍ଠ ଦିନରେ ବିମାନ ଯାତ୍ରାକୁ ସ୍ବାଭାବିକ ସ୍ଥିତିକୁ ଫେରାଇ ଆଣିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କ ଅସୁବିଧା ହେତୁ ଇଣ୍ଡିଗୋ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ସେପଟେ ଇଣ୍ଡିଗୋ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟା ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଗତକାଲି ଇଣ୍ଡିଗୋ ଅଚଳାବସ୍ଥା ପ୍ରସଙ୍ଗରେ ଇଣ୍ଡିଗୋ ସିଇଓ ପିଟର ଏଲବର୍ସଙ୍କୁ ଡିଜିସିଏ ଦେଇଥିଲେ ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚେତାବନୀ ଦିଆଯାଇଛି। ଗତକାଲି ଦେଶରେ 850 ଇଣ୍ଡିଗୋ ବିମାନ ବାତିଲ ହେବା ଯୋଗୁଁ ଲକ୍ଷାଧିକ ଯାତ୍ରୀ ହୋଇଥିଲେ ପ୍ରଭାବିତ। ସଙ୍କଟର ସୁଯୋଗ ନେଇ ବିମାନ ଭଡ଼ା ମନଇଚ୍ଛା ବୃଦ୍ଧି କରାଯାଇଥିବାରୁ ଦର ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। 500 କିଲୋମିଟର ଯାଏଁ ଦୂରତାରୁ ଭଡ଼ା ହୋଇଛି 7500, 500ରୁ 10,000 କିଲୋମିଟର ଯାଏଁ ଭଡ଼ା 12,000 ଟଙ୍କା ଏବଂ 1000ରୁ 1500 କିଲୋମିଟର ଯାଏଁ ଭଡ଼ା ରହିଛି 15,000 ଟଙ୍କା। ଯଦି 1500ରୁ ଅଧିକ ଦୂରତା ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ତେବେ 18,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ସର୍ବାଧିକ ଟିକେଟର ଦର ବର୍ତ୍ତମାନ 18,000 ଟଙ୍କା ରହିଛି। ତେଣୁ କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ ରବିବାର ରାତି 8ଟା ସୁଦ୍ଧା ଟିକେଟ୍ ବାବଦ ଅର୍ଥ ଫେରସ୍ତ ଲାଗି ଦିଆଯାଇଛି ନିର୍ଦ୍ଦେଶ। ସେପଟେ ପ୍ରତି 15 ଦିନରେ ଥରେ ଇଣ୍ଡିଗୋ ସ୍ଥିତି ସମୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ତେବେ ଇଣ୍ଡିଗୋ ବିମାନ ଚଳାଚଳ ବର୍ତ୍ତମାନ ମଧ୍ୟ ପ୍ରଭାବିତ ହୋଇଛି। ଲକ୍ଷାଧିକ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରର କ'ଣ ରହିଛି ଚିତ୍ର, କେତେ ପରିମାଣରେ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ବିମାନ ବନ୍ଦର ପରିସରକୁ ଯିବା। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ। ସୌମ୍ୟ, ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର କ'ଣ? କାରଣ ଲଗାତାର ଆମେ କହିପାରିବା ଇଣ୍ଡିଗୋ ବିମାନ ବନ୍ଦର ଯୋଗୁଁ ଲକ୍ଷାଧିକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ଓଡ଼ିଶାରେ ଏହାର ପ୍ରଭାବ କ'ଣ ପଡ଼ିଛି? ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ବର୍ତ୍ତମାନ କ'ଣ ରହିଛି ସୌମ୍ୟ?
ଅଲୌକିକ, 4-5 ଦିନ ହେଲା ଇଏ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଇଣ୍ଡିଗୋର ସାରା ଭାରତବର୍ଷରେ ବିଭିନ୍ନ ବିମାନ ବାତିଲ ହେଉଛି, ରିସିଡ୍ୟୁଲ ହେଉଛି ଏବଂ ଲୋକେ ସମସ୍ୟା ଭୋଗୁଛନ୍ତି। ଯେଉଁ ଯାତ୍ରୀ ଯାତ୍ରା କରୁଛନ୍ତି, ସେମାନେ ବିଭିନ୍ନ ସମସ୍ୟା ଭିତରେ ଫସୁଛନ୍ତି ଏବଂ ଆପଣ ଦେଖନ୍ତୁ, ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ଅନେକ ଲୋକ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ଯେଉଁମାନେ ଯିବାର ଅଛି, ବିଭିନ୍ନ ରାଜ୍ୟକୁ ଯିବାର ଅଛି, ସେମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ତାଙ୍କର ମଧ୍ୟ ଫ୍ଲାଇଟ୍ ବାତିଲ ହେଉଛି, ରିସିଡ୍ୟୁଲ ହେଉଛି ଏବଂ ଯେଉଁମାନେ 4 ତାରିଖରେ ଟିକେଟ୍ ଥିଲା, ସେମାନଙ୍କୁ 6 ତାରିଖରେ ଟିକେଟ୍ ଦିଆଯାଇଛି। କେଉଁମାନଙ୍କର କ୍ୟାନସଲ୍ କରି 7 ତାରିଖରେ ମଧ୍ୟ ରିସିଡ୍ୟୁଲ ହୋଇଛି। ତାପରେ ବି ସେମାନେ ଫସି ଯାଇଛନ୍ତି। ଆଜି ଗୋଟେ ନୂଆ ସମସ୍ୟା ଦେଖିବାକୁ ମିଳିଛି। ଯେଉଁ ଯାତ୍ରୀମାନେ ବାଙ୍ଗାଲୋରରୁ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ସେମାନଙ୍କର ଯେଉଁ ଲଗେଜ ରହିଛି, ସେ ଲଗେଜ ଆସିପାରୁନଥିବା କିଛି ଯାତ୍ରୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ଏନେଇ ବର୍ତ୍ତମାନ ସୁଦ୍ଧା ଇଣ୍ଡିଗୋ ପକ୍ଷରୁ କୌଣସି ସହଯୋଗ ମଧ୍ୟ ସେମାନଙ୍କୁ 2 ଦିନ ହେଲା ମିଳୁନଥିବା ସେମାନେ ଅଭିଯୋଗ ମଧ୍ୟ ରଖିଛନ୍ତି। ଆପଣ ଦେଖୁଛନ୍ତି ବାହାରେ କେମିତି ଯାତ୍ରୀଙ୍କ ଭିଡ଼ ଲାଗି ରହିଛି ଏବଂ ସେମାନେ ମଧ୍ୟ ଟେନସନରେ ଅଛନ୍ତି, ସମସ୍ତେ ଚିନ୍ତା ଭିତରେ ଅଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ଜଣେ ଭାଇ ଆମ ସହିତ ଅଛନ୍ତି। ଆପଣଙ୍କର ଫ୍ଲାଇଟ୍ ବର୍ତ୍ତମାନ କନଫର୍ମ ହେଇସାରିଲାଣି କି ଭାଇ?
ପିସିଙ୍କ ଫ୍ଲାଇଟ୍ ଆମେ ଲାଇନ୍ରେ ଅଛୁ, କନଫର୍ମ ହେଇନି, କନଫର୍ମ କରିବେ। ପିସିଙ୍କ ଫ୍ଲାଇଟ୍, ସେ ତାଙ୍କ ସାନ୍ ଫ୍ରାନ୍ସିସ୍କୋ ଯାଉଛନ୍ତି, ୟୁଏସ୍। ତାଙ୍କର କନେକ୍ଟିଂ ଫ୍ଲାଇଟ୍ଟା ଅଛି ବାଙ୍ଗାଲୋରରୁ ରାତି 3ଟା ବେଳକୁ। ଜଣାପଡ଼ୁନି 10ଟା ବେଳ ଫ୍ଲାଇଟ୍ଟା ଯେଉଁଟା ଥିଲା ତାଙ୍କର ଅଛି କି ନାହିଁ, ସେଟା ଜଣାପଡ଼ୁନି। ସେଟା କନଫର୍ମ କରିବାକୁ ଆସିଛୁ।
କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି?
ନା, ମିଳିନି।
ଆପଣ ଟେନସନ୍ ଅଛନ୍ତି?
ହଁ, ସେ ତାଙ୍କ ଷ୍ଟ୍ରେସ୍ ଅଛି ନା, ବହୁତ ସାରା କନେକ୍ଟିଂ ଫ୍ଲାଇଟ୍ସ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ତାଙ୍କର।
ସେଠୁ ଲଣ୍ଡନ, ଲଣ୍ଡନରୁ ସାନ୍ ଫ୍ରାନ୍ସିସ୍କୋ।
ଜଣେ ମ୍ୟାଡ଼ାମ ଯିବେ, ବିଦେଶ ଯିବେ, ସେ ମଧ୍ୟ ବର୍ତ୍ତମାନ ଲାଇନରେ ଅଛନ୍ତି କ୍ୟୁରେ। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆଜି ରାତି 10ଟାରେ ତାଙ୍କର ଫ୍ଲାଇଟ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମେସନ୍ ମିଳିପାରୁନି। ତାଙ୍କର ଫ୍ଲାଇଟ୍ ଆଜି 10ଟାରେ ଭୁବନେଶ୍ୱରରୁ ଟେକ୍ ଅଫ୍ ହେବ ନା ହୋଇପାରିବ ନାହିଁ, ସେ ନେଇ କୌଣସି କନଫର୍ମେସନ୍ ନାହିଁ। ସେଥିପାଇଁ ସେ ଆସିଛନ୍ତି ଏବଂ ଇଣ୍ଡିଗୋ କାର୍ଯ୍ୟାଳୟର ଯେଉଁ କାଉଣ୍ଟର ରହିଛି ଭୁବନେଶ୍ୱରରେ, ସେଠି ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର ଆଜି ଟିକେଟ୍, ଯେହେତୁ ବିଦେଶ ଯାତ୍ରା କରିବେ, ସେ ଇଂଲଣ୍ଡ ଯାଉଛନ୍ତି, ତେଣୁ ତାଙ୍କର ଟିକେଟ୍ କନଫର୍ମ ହୋଇପାରିବ ନା ନାହିଁ, ସେଥିପାଇଁ ସେ ଟେନସନରେ ଅଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗ ମଧ୍ୟ ଆସିଛନ୍ତି, ଯିବାର ଅଛି କଲିକତା, ତ ତାଙ୍କର ବର୍ତ୍ତମାନ କନଫର୍ମେସନ୍ କିଛି ହେଲାଣି?
कोलकाता से कंफर्म नहीं है, कैंसल्ड है, तो वहाँ से कुछ कंफर्मेशन नहीं है। बस यहाँ से है, भुवनेश्वर से है, डिलेड है बट।
क्या प्रॉब्लम हो रहा है अभी?
अभी प्रॉब्लम बस डिलेड ही है जो, और कनेक्टिंग फ्लाइट में वो कोलकाता से जो है वो कैंसल्ड है।
कोलकाता से कहाँ जाने वाला है?
बागडोगरा।
बैंगलोर?
बागडोगरा।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଅନେକ ଯାତ୍ରୀ ଆସି ବର୍ତ୍ତମାନ ପହଞ୍ଚୁଛନ୍ତି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କର ଯେଉଁ ରହିଛି ଟିକେଟ୍ ରହିଛି, ତାହା ବର୍ତ୍ତମାନ କନଫର୍ମ ରହିଛି ନା କନଫର୍ମ ହୋଇପାରୁନାହିଁ। ଅନେକ ଫ୍ଲାଇଟ୍ ଏବେ ବି ବାତିଲ ହେଉଛି ଏବଂ ଯେଉଁମାନେ ବିଭିନ୍ନ ଟୁର୍ରେ ଯିବାର ଥିଲା, ଯେଉଁମାନଙ୍କୁ ନୂଆ କର୍ମକ୍ଷେତ୍ରରେ ଯୋଗ ଦେବାର ଥିଲା, ସେମାନେ ମଧ୍ୟ ବର୍ତ୍ତମାନ ସମସ୍ୟା ଭିତରେ ରହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଯେଉଁମାନେ ଭୁବନେଶ୍ୱର ଆସିଛନ୍ତି ବୁଲିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ଆସି ପହଞ୍ଚିବା ପରେ ତାଙ୍କ ଲଗେଜ ଆସିପାରୁନାହିଁ। ଇଏ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। କିନ୍ତୁ ଇଣ୍ଡିଗୋ ପକ୍ଷରୁ ଇଣ୍ଡିଗୋ ସିଇଓ କ୍ଷମା ପ୍ରାର୍ଥନା କରୁଛନ୍ତି। ଇଏ ଯେଉଁ ସମସ୍ୟା ହେଉଛି, ୟାକୁ କେମିତି ଆଗକୁ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ, ସେଥିପାଇଁ ଇଣ୍ଡିଗୋ ପକ୍ଷରୁ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଜାରି କରାଯାଉ ନାହିଁ। ସେଥିପାଇଁ ଯାତ୍ରୀମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏବଂ ଯେଉଁମାନଙ୍କର 4 ତାରିଖରେ ଥିଲା ଫ୍ଲାଇଟ୍, ସେମାନଙ୍କର ବାତିଲ ହୋଇଛି, ପୁଣି 6 ତାରିଖରେ ରିସିଡ୍ୟୁଲ୍ ହୋଇଛି। ରିସିଡ୍ୟୁଲ୍ ହୋଇଥିବା ଟିକେଟ୍ ଗୁଡ଼ିକ ବା ଯାତ୍ରା ପାଇଁ ଯେଉଁ ଟିକେଟ୍ ସେମାନଙ୍କୁ କନଫର୍ମ କରିବାର ଥିଲା, ଏପର୍ଯ୍ୟନ୍ତ କନଫର୍ମ ହୋଇପାରି ନାହିଁ। ତେଣୁ ବର୍ତ୍ତମାନ ସେମାନେ ମଧ୍ୟ ଟେନସନରେ ଅଛନ୍ତି ଏବଂ କେବେ ତାଙ୍କୁ ଫ୍ଲାଇଟ୍ ମିଳିବ ତାହା ମଧ୍ୟ ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଇଣ୍ଡିଗୋ କାର୍ଯ୍ୟାଳୟ ବାହାରେ ଯେଉଁ ଭୁବନେଶ୍ୱରର ଆଞ୍ଚଳିକ କାର୍ଯ୍ୟାଳୟ ରହିଛି, ଟିକେଟ୍ କାଉଣ୍ଟର ରହିଛି, ସେଠି ସୂଚନା ପାଇବା ପାଇଁ କେମିତି ଭିଡ଼ ଜମୁଛି। ଅନେକ ବିଦେଶ ଯାତ୍ରା କରୁଛନ୍ତି, ଅନେକ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ତ ସେମାନେ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି। ଇଏ ଯେଉଁ ସମସ୍ୟା ଲାଗି ରହିଛି 4 ଦିନ ହେଲା, 5 ଦିନ ହେଲା, ଇଏ ସମସ୍ୟାର ସମାଧାନ କେବେ ହେବ, ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ, ଇଏ ସମସ୍ୟା ପାଇଁ ଇଣ୍ଡିଗୋର ଯେଉଁ ସମସ୍ୟା ବର୍ତ୍ତମାନ ହେଉଛି 4 ଦିନ ହେଲା, 5 ଦିନ ହେଲା, ଇଏ ସମସ୍ୟାକୁ ନଜରରେ ରଖି ଅନ୍ୟ ଯେଉଁ ବିଭିନ୍ନ କମ୍ପାନୀ ରହିଛନ୍ତି, ବିଭିନ୍ନ ଏୟାରଲାଇନ୍ ସବୁ ରହିଛନ୍ତି, ସେମାନେ ମଧ୍ୟ ଦର ବୃଦ୍ଧି କରିଛନ୍ତି। ଅହେତୁକ ଦର ବୃଦ୍ଧି ବର୍ତ୍ତମାନ ସମୟରେ ହେଉଛି। ଯଦି ଆଗରୁ ଲୋକେ 7000 ଟଙ୍କାରେ ଦିଲ୍ଲୀରେ ପହଞ୍ଚୁଥିଲେ, ବର୍ତ୍ତମାନ ତାହା 25,000 ହୋଇଯାଇଛି, 15,000 ହୋଇଯାଇଛି। ସେଥିପାଇଁ ମଧ୍ୟ ଜଣେ ଆଫୋର୍ଡ କରିପାରିବ ନାହିଁ, ତା ପାଇଁ ମଧ୍ୟ ଅନେକ ଚିନ୍ତାରେ ଅଛନ୍ତି।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଚିନ୍ତା ବା ଆଶା ଆଶଙ୍କା ଲାଗି ରହିଛି, କାରଣ ଇଣ୍ଡିଗୋ ବିମାନ ଚଳାଚଳ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ। ଅନ୍ୟପଟେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ସୌମ୍ୟ, ଯେଉଁମାନଙ୍କର ବିମାନ ରହିଛି, ଯେଉଁମାନେ ବିଦେଶ ଯାତ୍ରା କରୁଛନ୍ତି, କନେକ୍ଟିଂ ଫ୍ଲାଇଟ୍ସ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଆଶା ଆଶଙ୍କାରେ ଯେ ଆମେ ଯାଇପାରିବୁ ନା ନାହିଁ ଏବଂ ଇଣ୍ଡିଗୋ ପକ୍ଷରୁ ମଧ୍ୟ ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ମିଳୁନଥିବା ମଧ୍ୟ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କୁ।